ଲତା ସେନାପତି।
ଆପଣ କେତେ ସମୟ ଏଠି ଆସି ଲାଇନରେ ଠିଆ ହେଲେଣି?
ଏ 5-10 ମିନିଟ୍ ହେବ।
ଯେଉଁ ଗୁଳୁଗୁଳି ଖରା ହେଉଛି, ପ୍ରଶାସନ ତରଫରୁ ଆପଣଙ୍କୁ ପିଇବା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଆମର କିଛି ପିଇବା ଦରକାର ନାହିଁ। ହଁ, ବ୍ୟବସ୍ଥା କ'ଣ କରାହେଇଛି ମୁଁ ଜାଣିନି, ଆମ ଘର ତ ଏଇଠି।
ହଁ, ଧନ୍ୟବାଦ। ଟିକେ ପରିଚୟ ଦେବେ।
ମୋ ନାଁ ଛବିଲତା ସିଂ।
ଆଉ ଆପଣ କେତେବେଳେ ହେଲା ଆସିଲେଣି ଏଠି ଭୋଟ ଦେବା ପାଇଁ?
ଘଣ୍ଟାଏ ହେଲା ଆସିଲୁଣି। ଆଉ
ଆଉ ଆଜି ଭୋଟ ଦେବା ପାଇଁ ଯେଉଁ ଆସୁଛନ୍ତି, ଆପଣ ଯାହାକୁ ଭୋଟ ଦେବେ ତାଠୁ କ'ଣ ଆପଣ ଆଶା କରିଛନ୍ତି?
ଆଶା କ'ଣ, ସବୁ ଆଶା ତ ସବୁବେଳେ ରହି ଚାଲିଛି, ଯାହା ପୂରଣ ହେଉଛି ଛାଡ଼ ସେ କଥା, ଯାହା କ'ଣ ସେ ଆଲୋଚନା ଦେଇଦେଲେ ତ କ'ଣ ନିଜର ଇଏ ଖାଲି ଦରକାର, ଆଉ କ'ଣ ଦରକାର।
ହଁ, ଧନ୍ୟବାଦ।
ମଳୟ ମଝିରେ ନାୟକ।
ଆଉ ଆପଣ କେତେବେଳେ ହେଲା ଆସିଲେଣି?
ଘଣ୍ଟେ ହେଲାଣି ଛିଡ଼ା ହେଲାଣି।
ଆଉ ଆଜି ଭୋଟ ଦେବାକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ
ଆଉ ଆପଣ ଯେଉଁ ପ୍ରାର୍ଥୀକୁ ଭୋଟ ଦେବେ ଯେ ତାଙ୍କଠାରୁ ଆପଣ କ'ଣ ଆଶା କରିଥିବେ?
ଆମର ଅଧିକ ଆଜ୍ଞା ସବୁ ଭଲ କାମ କରିବେ କେମିତି, ଆଉ ସେଥିପାଇଁ ଆଶା ରହିବ। ଆଉ
ଆପଣଙ୍କର କିଛି ରହିଛି କି ଆଶା?
ହଁ, ସେମିତି ନାହିଁ, ଆଉ ସେମିତି କିଛି।
ପରିଚୟ ଦେବେ ଆପଣଙ୍କର।
ରଶ୍ମିତା ମଲ୍ଲିକ।
ଆଉ ଆପଣ ଆଜି କ'ଣ ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
ଆଉ ଯେଉଁ ଆପଣଙ୍କର କ'ଣ ରହିଛି, ଆପଣ ଯାହାକୁ ଭୋଟ ଦେବେ ତାଙ୍କଠୁ ଆପଣ କ'ଣ ଆଶା ରଖିଛନ୍ତି? ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ଘର ପୂର୍ବଖଣ୍ଡ ୱାନ୍ରୁ ମୁଁ ଆଶା। ଆଉ ଆମକୁ ସବୁ କୁହାହେଇଛି ଯେ କି ମେଡ଼ିସିନ ସବୁ ORS, paracetamol, metron, ତାପରେ ଯେଉଁ ଇଏ ରଖାହେଇଛି ଗ୍ୟାସ୍ ବଟିକା, ସବୁ ହିଁ ଆମର ଆସିଛି। କିନ୍ତୁ ଯାହାର ଅସୁବିଧା ସୁବିଧା ହେଲା କିଛି, ତାହେଲେ ଆମେ ତାଙ୍କର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିବା ପାଇଁ ସବୁ ଜିନିଷ ରଖିଛୁ। ଆଉ ଅଂଶୁଘାତ ପାଇଁ ବି ଆମେ ପାଣି ବ୍ୟବସ୍ଥା କରିଛୁ। ଆଉ ଆମକୁ ତ କୁହାହେଇଛି 7ଟାରୁ ଆସିଲୁଣୁ, 6ଟା ପର୍ଯ୍ୟନ୍ତ ରହିବୁ ଆଉ।
ଧନ୍ୟବାଦ।
ଟିକେ ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ?
ନାଁ ହେଉଛି ରୀତା ବାରିକ। ମୁଁ ଏଇଠି ନିଆଳି ଗାଁର ଆମର ଘର। ଆଉ ଏଠି ଭୋଟ ଦେବା ପାଇଁ ଆମେ ନଖରାରୁ ଆସିଛୁ, ବହୁତ ଦୂରରୁ ଆସିକି ଠିଆ ହେଲୁ। ବହୁତ କମ୍ ସମୟରେ ବି ଆମର ପଡ଼ିଗଲା ସିରିଏଲ୍। ଆଉ ବହୁତ ଭଲ ବ୍ୟବସ୍ଥା କରାହେଇଛି ଏଠି, ସଖୀ ବୁଥ୍ କରାହେଇଛି ଝିଅ ବୋହୂମାନେ ଦେବା ପାଇଁ। ତାପରେ ଏଠି ପାଣିର ସୁବିଧା ଭଲ ହେଇଛି, ଆଉ ସମସ୍ତେ ଭୋଟ ଭଲ ସୁରୁଖୁରୁରେ ଦେଉଛନ୍ତି। ଆଉ ବୃଦ୍ଧ ଲୋକମାନଙ୍କ ପାଇଁ ସିଷ୍ଟମ୍ ଭଲ ହେଇଛି, ହ୍ୱିଲ୍ ଚେୟାର କରାହେଇଛି, ଆରାମସେ ତାଙ୍କୁ ଛାଡ଼ି ଦିଆହେଉଛି, ଆଗ ଦେଇ ଦେଇକି ସେମାନେ ଆସିପାରିବେ ବୋଲି ବହୁତ ଭଲ ସୁବିଧା ହେଇଛି। ଆଉ ସନଷ୍ଟ୍ରୋକ୍ ପାଇଁ ମଧ୍ୟ ଏଠି ORS ରଖାହେଇଛି, ଟାବଲେଟ୍ ରଖାହେଇଛି, ସବୁ ପ୍ରକାର ସୁବିଧା କରାଯାଇଛି। ତେଣୁ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ସେ ମଉସା, ଆପଣଙ୍କ ପରିଚୟ ଦେବେ।
ନା, ପ୍ରଭାକର ମଲ୍ଲିକ, ନିଆଳି ଧଉଳିଆରୁ ଆସିଛି। ମୋତେ 88 ବର୍ଷ, 89 ବର୍ଷ ଚାଲିଛି।
ଏଠି ଭୋଟ ପାଇଁ ଆପଣଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଭୋଟ ପାଇଁ ଭଲ ବ୍ୟବସ୍ଥା କରାହେଇଛି ବୋଲି ଶୁଣିଛି। ମୁଁ ତ ଆସୁଛି ଆଜ୍ଞା ଭୋଟ ଦେବା ପାଇଁ, ଆଉ ଭଲ ବ୍ୟବସ୍ଥା ହେଇଛି ବୋଲି ଶୁଣୁଛି।
ଆପଣ ଯେଉଁ ମନପସନ୍ଦ ପ୍ରାର୍ଥୀଙ୍କୁ ଭୋଟ ଦେବେ, କ'ଣ ତାଙ୍କଠାରୁ ଆପଣ ଆଶା କରିବେ?
ମୁଁ ଆଶା କରିବି ଆମ ଦେଶରେ କେମିତି ଉନ୍ନତି ହେଉ, ଜାତିର କେମିତି ଉନ୍ନତି ହେଉ, ସବୁ ଯେମିତି ଆମ ଭୋଟ ତ କହିଲେ ମାନେ ବହୁତ କଥା, କିନ୍ତୁ ଏଇ ଯେଉଁ ଭୋଟ ଚାଲିଛି, ଯେଉଁ ରାଜନୀତି ଚାଲିଛି, ସେଇଟା ମୁଁ ଚାହୁଁନି। ମୁଁ ଚାହୁଁଛି ଗୋଟେ ପରିବର୍ତ୍ତନ ରାଜନୀତି।
ଧନ୍ୟବାଦ।
ଏଇଠି କ'ଣ କେମିତି ହେଉଛି, କ'ଣ କେମିତି ବ୍ୟବସ୍ଥା?
ଆଜି ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ, ଏ ମହାପର୍ବରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସକାଳ 7ଟାରୁ ଆନନ୍ଦର ସହ ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହା ହେଉଛି ଆମର ଜଲାପୁର ଗ୍ରାମ ପଞ୍ଚାୟତର ଶାହନାଜପୁର ବୁଥ୍, 241 ନମ୍ବର ବୁଥ୍, ମୋଟ ଭୋଟ ସଂଖ୍ୟା 776। ଆମେ ପ୍ରାୟ ଆଶା କରୁଛୁ 700 ଉପରେ ପୁଲିଂ ହେଇପାରେ, ପ୍ରାୟ 80-90% ପୁଲିଂ ହେବ। ଶାନ୍ତି ଶୃଙ୍ଖଳା ସହିତ ପୁଲିଂ ଚାଲିଛି, କିଛି ଅସୁବିଧା ନାହିଁ।
ଇଏ କ'ଣ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି? ଖରା ଏମିତି ହେଉଛି କ'ଣ?
ଆଉ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପାଣି ତ ଥଣ୍ଡା ପାନୀୟ ଜଳ ଦିଆଯାଉଛି, ORS powder ପାଣି ଦିଆଯାଉଛି। ଯେହେତୁ ଆମର ଏଠି ଗଛ ଅଛି, କ୍ୟାମ୍ପସରେ ଗଛ ଅଛି, ତେଣୁ ଏଠି ଟେଣ୍ଟ କରାଯାଇ ନାହିଁ, ନଚେତ ଅଲଗା ସବୁ ଜାଗାରେ ଟେଣ୍ଟ କରାଯାଇଛି। ଆଉ ଛାଇ ଅଛି, ବହୁତ ମଧ୍ୟ ପିଣ୍ଡା ବାରଣ୍ଡା ଫାରଣ୍ଡା ଅଛି, ତେଣୁ ସେଥିପାଇଁ ଏଠି ଟେଣ୍ଟ କରାଯାଇ ନାହିଁ। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରାୟ 10-15 ମିନିଟ୍ ଭିତରେ ଭିଜିଟ୍ କରୁଛନ୍ତି।
ମଜବୁତ ଅଛନ୍ତି, ଶାନ୍ତି ଶୃଙ୍ଖଳା।
ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି।
ଭାଇ, ଟିକେ କୁହନ୍ତୁ, ଆଜି ଗଣତନ୍ତ୍ର ମହାପର୍ବ ଚାଲିଛି ଏଠି, ଆପଣଙ୍କର ବି ଆମେ ଦେଖିବାକୁ ମିଳୁଛି ବହୁତ ବହୁତ ଭୋଟ ଭଲ ହେଇଛି, କ'ଣ କହିବେ?
ଭୋଟ ତ ସୋମୋଟ ଭଲ ହେଇଛି, କାରଣ ଏଠି ଯାହା ଆମର ମାନ୍ୟବର ବିଧାୟକ ଯେଉଁ ଜିନିଷ କରିଛନ୍ତି ଲୋକମାନଙ୍କ ପାଇଁ, ଯେଉଁ ପ୍ରକାର 15 ବର୍ଷ କାଳ ଯେଉଁ ସୁବିଧା କରିଛନ୍ତି, ଯେଉଁ ରାସ୍ତାଘାଟ ଭଲ ମନ୍ଦ କରିଛନ୍ତି, ଏଠି କାହାକୁ କହିବାକୁ ପଡ଼ୁନି। ଲୋକ ସୋମୋଟ ଆମର ପୁରା ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ବି ଆମେ ବି ମାନେ କୌଣସି ପୋଲିସ ବାବୁଙ୍କୁ ଏଠି ଆମେ ଖୋଜିନୁ, ଯିଏ ଜଣେ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ସବୁ ଜିନିଷ ଚାଲିଛି।
କେତେ ପୋଲିଂ ଥିଲା, କେତେ ବର୍ତ୍ତମାନ ସୁଦ୍ଧା ସରିଲାଣି ଆଉ କ'ଣ?
ଆମର ଆକ୍ଚୁଆଲି 520 ହେଉଛି ଆମର ଭୋଟ। 520ରୁ ପୋଲିଂ ଆମେ ଟାର୍ଗେଟ୍ ରଖିଛୁ 420 ଭଳିଆ ହେବ।
ଆମର ଏବେ 360 ହେଇଗଲାଣି। 5ଟା ଭିତରେ ଆମର 420 କମ୍ପ୍ଲିଟ୍ ହେଇଯିବ। ସମସ୍ତେ ଆସୁଛନ୍ତି, ସୋମୋଟ ସମସ୍ତେ ଆସୁଛନ୍ତି, ଦୂରରୁ ବି ଲୋକ ଆସୁଛନ୍ତି, ମାନେ ଟିକେ ପହଞ୍ଚିବାକୁ ଟାଇମ୍ ଲାଗି ଚାଲିଛି।
ସରକାରଙ୍କ ତରଫରୁ କ'ଣ ମାନେ ବ୍ୟବସ୍ଥା ଏଠି କରାଯାଇଥିଲା ଭୋଟରମାନଙ୍କ ପାଇଁ?
ହଁ, କରାଯାଇଥିଲା। ଆମର ଏ ଯେଉଁ ଅଙ୍ଗନବାଡ଼ିଙ୍କ ତରଫରୁ କରାଯାଇଥିଲା, ORS ପାଣି ଦିଆହେଉଥିଲା, ତାପରେ ଲିକ୍ୱିଡ଼ ଫିକ୍ୱିଡ଼ ସବୁ ସିଷ୍ଟମ୍ ଥିଲା, ଅନ୍ୟାନ୍ୟ ସୁବିଧା, ଛାମୁଡ଼ିଆ ଫାମୁଡ଼ିଆ କରାହେଇଥିଲା, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ପେଲା ଗାଡ଼ି ସିଷ୍ଟମ୍ ବି କରାହେଇଥିଲା। ବହୁତ ସୁବିଧା କରାହେଇଛି, କିଛି ଅସୁବିଧା ନାହିଁ।
ମୁଁ ହେଉଛି ଦୀପ୍ତି ପ୍ରତିହାରୀ, ମୋର ବାହାରଣାର ମୋର ଭୋଟର ମୁଁ। ଆଉ ଏଠି ବି ମୁଁ ପ୍ରକୃତରେ ପିଲାଦିନୁ ପୁରା 2 ବର୍ଷରୁ ଏ ଜାଗାରେ ରହିଛି। ଏ ଗାଁ ଗୋଟେ ଶୃଙ୍ଖଳିତ ଗାଁ। ପ୍ରତିବର୍ଷ ବି ଯେଉଁ ଭୋଟ ଏଠି ହୁଏ, ଲୋକମାନେ ଯେଉଁ ମତଦାନ ଦିଅନ୍ତି, ତାଙ୍କର ବହୁତ ମତଦାନ ଦେବାର ଆଗ୍ରହ ଥାଏ। ତ ଏଇ ବର୍ଷ ଦେଖୁଛୁ 2024 ମସିହାରେ ଏଇ ଯେଉଁ MP ଆଉ MLA election ପାଇଁକି ଲୋକଙ୍କ ମନ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି ଆଉ ବହୁତ ଖୁସି ଅଛନ୍ତି ସେମାନେ। ଏବଂ ତାଙ୍କ ନିଜେ ନିଜେ ଆସିକି ସେମାନେ, କେହି ତାଙ୍କୁ କିଛି ସାହାଯ୍ୟ କରିନାହାନ୍ତି, ତାଙ୍କର ଆସିବା ଯିବା ଏସବୁ ତାଙ୍କ ନିଜ ର ସହାୟତାରେ ସେ ଆସୁଛନ୍ତି ଏବଂ ଖୁସି ବି ଅଛନ୍ତି ଭୋଟ ଦେବା ପାଇଁ। ତାଙ୍କର ଯେମିତି ଗୋଟେ ଉତ୍ସାହ ଆସିଛି ଯେ 5 ବର୍ଷରେ ଯେମିତି ଏଇଟା ଗୋଟେ ତାଙ୍କୁ ଫେଷ୍ଟିଭାଲ ଭଳିଆ ଲାଗୁଛି। ଆଉ ସେ କହୁଛନ୍ତି, ତାଙ୍କ ନିଜେ ବି ମତ ଦେଉଛନ୍ତି, ବହୁତ ଲୋକ ମୁଁ ଦେଖୁଛି ବାହାରେ ବି, ଯେ 2024 ମସିହାରେ ଇଲେକ୍ସନ୍ ଗୋଟେ ସକ୍ସେସଫୁଲ୍ ଇଲେକ୍ସନ୍ ଇୟର୍ ବୋଲି ଭାବୁଛନ୍ତି। ଆଉ ତାପରେ ଆ ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, କୌଣସି ନାହିଁ, ସମସ୍ତେ ପୁରା ଲାଇନରେ ଯାଉଛନ୍ତି। ଯେଉଁମାନେ ଟିକେ ଅକ୍ଷମ ଅଛନ୍ତି କି ବୟସ୍କ ଅଛନ୍ତି, ତାଙ୍କୁ ନେଇକି ସବୁ ପିଲାମାନେ ନେଇକି ତାଙ୍କୁ ସେ ଯେଉଁ ହ୍ୱିଲ୍ ଚେୟାରରେ ନେଇକି ସହାୟତା କରିକି ତାଙ୍କୁ ଭୋଟ ଦେଉଛନ୍ତି ଶୃଙ୍ଖଳିତ ଭାବରେ। ତାଙ୍କୁ ବି ପଚାରୁଛନ୍ତି ଯିଏ ନେଉଛନ୍ତି ତାଙ୍କ ସାଙ୍ଗରେ ଯେ କେଉଁଥିରେ ଭୋଟ ଦେବୁ। ହଁ, ନାଇଁ, ତା ପାଇଁ ମଧ୍ୟ ସବୁ ପ୍ରକାର ଏ ଯେଉଁ ସରବତ ବ୍ୟବସ୍ଥା କରାହେଇଛି, ଦହି ସରବତ। ଆଉ ସେଥିପାଇଁ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସବୁ ତାଙ୍କର ଯେତେ ଯେଉଁ ସରକାରୀ ୱାର୍କରମାନେ, ସେମାନେ ମଧ୍ୟ ସେଥିପାଇଁ ଯୋଜନା କରିଛନ୍ତି। ପରିଷ୍କାର ପରିଚ୍ଛନ୍ନ ଭାବରେ ଗ୍ଲାସ୍ କରିକି ତାଙ୍କୁ ଦେଉଛନ୍ତି। ତା ସହିତ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ ଅଛି। ସବୁ ଯେମିତି ରହେ ଫାଷ୍ଟ ଏଡ଼୍ର ସାଧାରଣ ଜିନିଷ ସବୁ ଯାହା ଯାହା ରହିଥାଏ, ସେଗୁଡ଼ା ମଧ୍ୟ ସେମାନେ ରଖିଛନ୍ତି ଏବଂ ତାର ଫଟୋ ମଧ୍ୟ ଆମେ ତାକୁ ରଖିଛୁ, ଦେଖିଛୁ ଏବଂ ଖୁସି ଅଛୁ। ଆଉ ତା ସହିତ ଲୋକମାନେ ଦେଖନ୍ତୁ ଆପଣ, କେତେ କେତେ ବାଇକ୍ ଥୁଆ ହେଇଛି। ଆଉ ଏପର୍ଯ୍ୟନ୍ତ ବର୍ତ୍ତମାନ 3ଟା ବାଜିବାକୁ ପାଖାପାଖି ହେଲାଣି, କିନ୍ତୁ ତା ସତ୍ତ୍ୱେ ବି ସମସ୍ତ ଭୋଟ ମତଦାନ ଚାଲିଛି ଶୃଙ୍ଖଳିତ ଭାବରେ ପୁରା। ପୋଲିଂ ଆମର ମୋତେ ଲାଗୁଛି ଯେ ନିଶ୍ଚିତ ରୂପେ 75ରୁ 80% ହେବ। ଆଉ ରାସ୍ତା ଠାରୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବାଇକ୍ ସବୁ ଥୁଆ ହେଇଛି, ଲୋକ ଆସୁଛନ୍ତି ଯାଉଛନ୍ତି, ଶୃଙ୍ଖଳିତ ଭାବରେ ବାଇକ୍ ରଖିଛନ୍ତି, ଆଡ଼େ ସାଡ଼େ ରଖିନାହାନ୍ତି ଏମିତି ସ୍କାଟର୍ଡ କରିକି। ଆଉ କାରରେ ଯେଉଁମାନେ ଆସୁଛନ୍ତି, ସେପଟେ ତଳପଟା ବାଟ ମଧ୍ୟ ସୁବିଧା ଅଛି। ଏଠି ଦେଖ, ଏପଟେ ବି ଦେଖନ୍ତୁ ଆପଣ, ହ୍ୱିଲ୍ ଚେୟାରରେ ସେଠି ଥୁଆ ହେଇଛି, ଜଣେ ରୋଗୀ ଅଛନ୍ତି, ତାଙ୍କୁ ଅଣାଯାଉଛି, ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ଆଉ ସ୍ତ୍ରୀ ଲୋକମାନଙ୍କୁ ଆମେ ଦେଖୁଛୁ, ଯେତେବେଳେ ବୟସ୍କ ଲୋକ ଯିଏ, ତାଙ୍କୁ ଆଗତୁରା ଛାଡ଼ୁଛୁ, ସେମାନେ ଆଗ ଭୋଟ ଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ପୁରା ଲାଇନରେ ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି। ମୁଁ କେଉଁ ଦଳକୁ ନାଁ କହିବିନି, କିନ୍ତୁ ଯାହାହେଲେ ବି ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ଲୋକମାନଙ୍କ ମନକୁ ଖୁସି କରୁଛି ବୋଲି ଜଣାପଡ଼ୁଛି।